ଦେଖନ୍ତୁ, ଧାମରା ବନ୍ଦରର ଯେଉଁ ଟର୍ମିନାଲରେ ଯେଉଁ ଲାଗିଛି ଜାହାଜ, ଆଖପାଖ ଅଞ୍ଚଳରେ କି ଯେଉଁ କନକ ପ୍ରସାଦ ଏବଂ ଧାମରା ଦୋସିଙ୍ଗା ଅଞ୍ଚଳରେ ଅଛି, ଏ ଅଞ୍ଚଳର ଲୋକମାନେ ଯେମିତି ନିରାପଦରେ ରହିବେ, ସେଥିପାଇଁ ଚୁଲି ନ ଜଳାଇବା ପାଇଁ ପ୍ରତିଷେଧକ ଭାବେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଗ୍ରାମବାସୀଙ୍କୁ ମଧ୍ୟ କୁହାଯାଇଥିଲା ଯେ କୌଣସି ଲୋକ ଚୁଲି ଲଗାଇବେ ନାହିଁ ଏବଂ ଏ 5 ଦିନ ଯାକ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଅଦ୍ୟାବଧି ଲୋକମାନେ ନିଜସ୍ୱ ସତର୍କତା ଭାବରେ ରହିଛନ୍ତି ଏବଂ ଜାହାଜ ଆସି ଲାଗିଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଏବଂ ପଦକ୍ଷେପ ନିଆଯାଇଛି। ବିଶେଷ କରି ଏ ଯେଉଁ ଜାହାଜ
ଏଇଠୁ ନେଲେ ବି ଚଳିବ। ଫାଙ୍କାଟା ଅଛି।
ଆସୁନି କ୍ଲିୟର।